ସୁଟିଂ ସମୟରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଦୁକୋନ। ତେବେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ଦୀପିକା ସୁସ୍ଥ ହୋଇ ଡିସଚାର୍ଜ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ହାଇଦ୍ରାବାଦରେ ଏକ ଫିଲ୍ମର ସୁଟିଂ ଚାଲିଥିବା ବେଳେ ତାଙ୍କ ହାର୍ଟବିଟ୍ ଅଚାନକ ବଢ଼ିଯାଇଥିଲା, ଯାହାଫଳରେ ତାଙ୍କୁ ସୁଟିଂ ସ୍ଥଳରୁ ସିଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ସେ ପୁଣି ହାଇଦ୍ରାବାଦରେ ରହୁଥିବା ହୋଟେଲକୁ ଫେରି ଆସିଛନ୍ତି ଏବଂ ତାଙ୍କୁ ସେଇଠି ମେଡିକାଲ ହେଲ୍ପ ପ୍ରଦାନ କରାଯାଉଛି। Report, Rising Odisha.